ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। ଦେବଗଡ଼ର କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର ତାବଡ଼ ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ ସ୍ଥିତ ଶ୍ୱଶୁର ଘର ଏବଂ ଦେବଗଡ଼ ସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ସମ୍ବଲପୁରରେ 33 ଡିସମିଲ ଜମି, ଜଟଣୀରେ 9 ଡିସମିଲ ସହ ଦେବଗଡ଼ରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ପ୍ରାଥମିକ ଚଢ଼ଉରୁ ସୂଚନା ଦେଇଥିଲା ଭିଜିଲାନ୍ସ। ତେବେ ଏହାସହ 2ଟି ଦାମୀ କାର୍, 1.5 ଲକ୍ଷ ଟଙ୍କା, ସୁନାଗହଣା ଜବତ ହୋଇଛି। ପୂର୍ବରୁ ମଧ୍ୟ ନାରାୟଣ ପ୍ରଧାନଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା।
ନାରାୟଣ ପ୍ରଧାନ ବର୍ତ୍ତମାନ ସେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର GPHD ଆମର ସୁନ୍ଦରଗଡ଼ରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ ଅଭିଯୋଗ ଥିଲା। ସେଥିପାଇଁ 6 ଜାଗାରେ ରେଡ଼୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗୋଟେ ଫାର୍ମ ହାଉସ୍ ମିଳିଛି ତାଙ୍କର ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଗୋଟେ ପ୍ଲଟ୍ ଅଛି, ଅନୁଗୁଳ ଗୋଟେ ପ୍ଲଟ୍ ଅଛି, ଭୁବନେଶ୍ୱର ଗୋଟେ ପ୍ଲଟ୍ ଅଛି, ସମ୍ବଲପୁର ମଧ୍ୟ ଗୋଟେ ପ୍ଲଟ୍ଟେ ଅଛି। ତା ବାହାରେ ତାଙ୍କର ଫୋର୍ ହ୍ୱିଲର୍, 2ଟା ଫୋର୍ ହ୍ୱିଲର୍ ଅଛି। ଆଉ ଯେଉଁ ସର୍ଚ୍ଚ ଚାଲିଛି, ସର୍ଚ୍ଚ କଲା ପରେ ଡିଟେଲ୍ କହିପାରିବ।